ଗଣେଶ ପୂଜା। ଆପଣମାନଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଜି ସକାଳୁ ସକାଳୁ ମୁଁ ଉଠି ସବୁ କାମ ପୁରା ସାରି ଦେଇଥିଲି, ରେଡ଼ି ହେଇଯାଇଥିଲି। ଆକ୍ଚୁଆଲି ପୂଜା ପୂର୍ବରୁ ସୁଟ୍ କରିବାକୁ ଟାଇମ୍ ହେଲାନି। 5ଟା 5:30ରେ ପୂଜା ଆରମ୍ଭ ହେଇଗଲା ନା, ଅବି ଜଷ୍ଟ ପୂଜା ସରିଲା, ମୁଁ ପୁଷ୍ପାଞ୍ଜଳି ଦେଇକି ଆସିଗଲି। ଫାର୍ଷ୍ଟ ଟାଇମ୍ ଆଜି ବାବୁ ନିଜ ହାତରେ କରିଛି ଗଣେଶ, ମାନେ ବହୁତ ଭଲ ଲାଗୁଛି। ଯାହା ବି ହଉ, ସେ ତା ମନରୁ ଏତେ ଶ୍ରଦ୍ଧାରେ କରିଛି, ବହୁତ ଭଲ ଲାଗୁଛି। ମୁଁ ସେ ଭିଡ଼ିଓଟା ବି ସୁଟ୍ କରିକି ରଖିଛି, ମୁଁ ସେଇଟା ମୋ ସର୍ଟସରେ ଅପଲୋଡ଼ କରିବି, ଆପଣ ଦେଖିବେ। ଆଉ ବହୁତ ହି ଭଲ ଲାଗିଲା ଆଜି ଦିନଟା, ମାନେ ଷ୍ଟାର୍ଟିଂରେ ଏତେ ଭଲ ଲାଗୁଛି। ମୁଁ କାଲି ରାତିରେ ପୁରା ମୋଦକ କରିଦେଇଥିଲି ମୋ ଅନୁ ପାଇଁକି, ଆଉ ଖାଲି ଥିଲା ବେସନ ଲଡ଼ୁ କରିବା ପାଇଁକି, ଯେଉଁଟାକି ମୋତେ ବିଲକୁଲ ଟାଇମ୍ ହେଲାନି। ରାତି 1 ବାଜିଗଲା ସେସବୁ ସରିଲା ବେଳକୁ, ଆଉ ବି ଟାଇମ୍ ହେଲାନି। ତ ସେଥିପାଇଁ ଅବିକା ମୁଁ ଯିବି, ପ୍ରିପାରେସନ୍ କରିବି। ମୋଦକ ହେଇଯାଇଛି, ବାସ୍ ବେସନ ଲଡ଼ୁ ହେଇଯିବ। ତାପରେ ପୁଣି ତଳେ ଆମ ଦୋକାନରେ ପୂଜା ହେବ, ତ ସେଠି ବି ଯାଇକି ପୂଜା କରିବାର ଅଛି। ଗୋଟେ ଥାଳି ନେଇଯାଇଥିଲି, ଉପରେ ପୂଜା କରିଦେଇଥିଲି। ତାପରେ ଅବି ଆଉ ଗୋଟେ ଥାଳି ବେସନ ଲଡ଼ୁ କରିବି, ଆଉ କିଛି ମୋଦକ ଅଛି, ମୋ ଗନକୁ ପୂଜା କରିକି ଦେବି।
ଆଜି ଆମେ ବେସନ ଲଡ଼ୁ ବନେଇବା। ବେସନ ଲଡ଼ୁ ପାଇଁକି ଯାହା ଯାହା ସବୁ ସାମାନ ଦରକାର, ମୁଁ ସବୁ ନେଇ ଆସିଛି। ଫାର୍ଷ୍ଟ ଗୋଟେ କଢ଼େଇ ବସେଇଦେବା। ତାକୁ ଟିକେ ଗରମ ହେଇଗଲା ପରେ ଟିକେ ତେଲ ଦେଇଦେବା। ତେଲ ନୁହେଁ, ଘିଅ ଦେଲେ ଟିକେ ବେଶୀ ଭଲ। ଘିଅ ଦେଇଦେବା। ଘିଅ ଟିକେ ତରଳିଲା ପରେ ତା ଦେହରେ କିଛି ବେସନ ଆଡ଼୍ କରିବା। ବେସନ ଯେତିକି ନେବେ, ତା'ର 2 ଡବଲ୍ ପରିମାଣରେ ଘିଅ ନେବେ, ନହେଲେ ସେଇଟା ଭଲରେ ଜନ୍ତି ହେବ ନାହିଁ। ତାକୁ ଭଲରେ ଜନ୍ତିବା ପାଇଁକି ହେଲେ ଆମକୁ ଘିଅ ଟିକେ ଅଧିକ ଦରକାର ପଡ଼ିଥାଏ। ଫାର୍ଷ୍ଟ ଏମିତି ରହିବ, ତାପରେ କିଛି ସମୟ ପରେ ତା'ର ଗୋଟେ କଲର୍ଟା ୟେଲୋ ସେପ୍ରେ ଆସିଯିବ, ଏଇ ଟାଇପ୍ର। ତାପରେ ତାକୁ ଭଲକି ଟିକେ ଜନ୍ତି ଦେବା। ଜନ୍ତି ସାରିଲା ପରେ ତାକୁ ଗୋଟେ ଜାଗାକୁ ଆମେ ବାହାର କରିଦେବା, ଥଣ୍ଡା ହେବା ପାଇଁକି ଦେବା। ତାପରେ କିଛି ଘିଅ ଦେଇକି ଏବଂ କ୍ଷୀର ନାଇଁ ତ ପାଣି ଟିକେ ଦେଇକି ତାକୁ ଭଲକି ଟିକେ ଭଲକି ଦଳିଦେବା। ମୁଁ ଚିନିକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଏଇଟା ସେଇ ପାଉଡ଼ରଟା। ଆକ୍ଚୁଆଲି ଡାଇରେକ୍ଟ ଚିନି ପକାଇଲେ ସେ ମେଲ୍ଟ ହେବା ପାଇଁକି ତା ଦେହରେ ଟାଇମ୍ ଲାଗିଥାଏ ଆଉ ଭଲ ଏତେ ଲାଗିନଥାଏ, ମାନେ ଲଡ଼ୁଟା ଖାଇଲା ବେଳକୁ ଏତେ ଟେଷ୍ଟ ଆସିନଥାଏ। ସେଥିପାଇଁକି ଚିନିର ପାଉଡ଼ରଟା ପକାଇ ଦେବାଟା ହିଁ ଠିକ୍। କିଛି ଗୁଜୁରାତି ଗୁଣ୍ଡ, ପିସ୍ତା, କାଜୁ ଏବଂ ଘିଅ ଟିକେ ନେଇଥିଲି। ତାପରେ ଜନ୍ତା ହେଇଥିବା ବେସନକୁ ମୁଁ ଲଡ଼ୁର ସେପ୍ ଦେଇ ଦେଇଥିଲି। ସେପ୍ ଦେଲା ପରେ ତାକୁ ଟିକେ ଡେକର୍ କରିଥିଲି। ତା ଉପରେ କିଛି କାଜୁ ଦେଇଥିଲି, ପିସ୍ତା ଦେଇଥିଲି, ତାପରେ ଗୁଜୁରାତି ଗୁଣ୍ଡ ବି ପକାଇଥିଲି ସେଥିରେ। ବହୁତ ହି ଭଲ ହେଇଥିଲା ସେପ୍। ପାନମହୁରି ପକାଇବା ପାଇଁ ଭୁଲି ଯାଇଥିଲି, ସେଥିପାଇଁ ଲାଷ୍ଟରେ ପାନମହୁରି ଟିକେ ପକାଇଲି। ପାନମହୁରି ପକାଇଲେ ଲଡ଼ୁ ଟିକେ ଖାଇବାକୁ ଭଲ ଲାଗେ। ତାପରେ ମୋ ବେସନ ଲଡ଼ୁର ଫାଇନାଲ୍ ଲୁକ୍ କିଛି ଏମିତି ଥିଲା ଆଉ ବହୁତ ହି ଭଲ ଲାଗୁଥିଲା।